କିମ୍ବା ଜରାଶ୍ରମ, ଯୋଉଠିକି ବାପା ମା ରହୁଛନ୍ତି ବୃଦ୍ଧାଶ୍ରମରେ ଆଉ ପୁଅ ରହୁଛି କାରବ ଘରେ। ଯଦି ବା କୌଣସି ପୁଅ ନିଜ ବାପା ମାଙ୍କୁ ଆଣ୍ଡ ଗୋଟେ ଜୋରଦାର ତାଳି ସହିତ ଅନ୍ ଷ୍ଟେଜ ଇନଭାଇଟ୍ କରିବେ ଆମ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D Krishna on stage. ମଣିଷଙ୍କର ଚିନ୍ତାଧାରା, ଏଇ ବିଷୟକୁ ନେଇ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି ଆମ ଯାତ୍ରା ସିଂହ ବାହିନୀର ହାସ୍ୟ ଅଭିନେତା ଚଗନ ଭାଇ। କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି। ଯଦି କବିତାଟି ହୃଦୟକୁ ଛୁଇଁଥାଏ ତାହେଲେ ଚାହିଁବେ ଆଜ୍ଞା ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ, thank you so much. ଆଜ୍ଞା, ଆଜିକାଲି ହଉଛି ସ୍ୱାର୍ଥପର ଦୁନିଆ। ଏଠି ପ୍ରାୟତଃ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି। ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି ଡକାୟତି ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି, ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢି ଚାଲୁ ପ୍ରତି ଗାଁରେ, ଭଲ ଦି ପଇସା ରୋଜଗାର ହବ ସୁବିଚାର ଦବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମିବାଡି ଘର ଡିହ ଦେଇ ଦିଅନ୍ତୁ। ଠିକାଦାର ଚାହେଁ ଦାରିଦ୍ର୍ୟ ବଢୁ, ସବୁ ଲୋକ ମୂଲ ଲାଗନ୍ତୁ, ଭୋକ ମାରିବାକୁ ଆମ ପାଖେ ଆସି।
ମୁଁ ସାର୍ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଆମର ମାରଦା ଗାଁ। ମୁଁ ଆପଣଙ୍କୁ ଏଇ ଓଡ଼ିଆ ନବବର୍ଷର ଆମର ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ ବହୁତ ସମୟର ଅପେକ୍ଷା।
Thank you, thank you.
ଆଜ୍ଞା ସାର୍। ଆଉ ସାର୍, ଗ୍ରହଣ କରନ୍ତୁ ଆମର ଏଇ ଛୋଟିଆ ଇଏଟିକୁ।
Thank you.
Sir, ନାଁଟା କ'ଣ?
Brand ବିନା।
ଦୟାନିଧି। ଦୟାନିଧି ଭାଇ। ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଦୟା ଭାଇଙ୍କର ଅଭିନୟ ଆପଣମାନେ ମଧ୍ୟ ଜାଣିପାରିବେ, ଦେଖିପାରିବେ। ସେ ବହୁତ ଭଲ କଳାକାର ମଧ୍ୟ। ଯାତ୍ରା ସିଂହ ବାହିନୀରେ କେବଳ ବଛା ବଛା କଳାକାର ଅଛନ୍ତି, ଆପଣମାନେ ସମସ୍ତେ ଜାଣିପାରିବେ।
ମୁଁ ସିଙ୍ଗର ଆଣ୍ଡ ଏଙ୍କର ଅଛି ସିଂହ ବାହିନୀ।
ସିଂହ ବାହିନୀ।
ତ ଦର୍ଶକ ବନ୍ଧୁ, ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ। ଭାଇ ବହୁତ ଭଲ ଲାଗୁଛନ୍ତି। ନବବର୍ଷର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା ସାର୍।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
रिश्ता। तो आप हमसे दोस्ती करेंगे? क्या बात है, thank you, thank you so much. केवल ये दोस्ती, क्योंकि सभी रिश्तों से बड़ा होता है दोस्ती का रिश्ता। तो आप जैसे दोस्त हम पाएंगे कहाँ और आप जैसे दोस्त हमको छोड़ के जाएंगे कहाँ? रात तेरी गाने लेकर आ रहे हैं हिट ନାଟକ ଭୋଳା ଶଙ୍କର। ଆସନ୍ତା ରାତିରେ ଦେଖିବାର ସୁଯୋଗ ନିଅନ୍ତୁ ସୁପର ଡୁପର ହିଟ୍ ନାଟକ ଭୋଳା ଶଙ୍କର। ଆସନ୍ତା ରାତ୍ରି ବହୁତ ଭିଡ଼ ହେବାର ସମ୍ଭାବନା ରହିଛି। ତ ଅଗ୍ରିମ ଟିକଟ ଯେଉଁମାନେ ଚାହାନ୍ତି, ସକାଳ 9ଟା ଠାରୁ ସ୍ଥାନୀୟ କାଉଣ୍ଟରରୁ ଅଗ୍ରିମ ଟିକଟ ସଂଗ୍ରହ କରିପାରିବେ। तो दोस्तों, इस युग में रावण भी बन जाओ तो बड़ी बात है। इस युग में रावण भी बन जाओ तो बड़ी बात है, लेकिन रावण भी बनना इतना आसान नहीं है। रावण में अहंकार था, रावण में अहंकार था तो रावण में पश्चाताप भी था। रावण में सीता को अपहरण करने की ताकत थी, रावण में सीता को अपहरण करने की ताकत थी तो रावण में बिना सहमति पर स्त्री को स्पर्श न करने का संकल्प भी था। सीता जीवित मिली, ये राम की ताकत थी। सीता जीवित मिली, ये राम की ताकत थी। और सीता पवित्र मिली, ये रावण की मर्यादा था। इस युग में रावण भी बन जाओ तो बड़ी बात है, लेकिन रावण भी बनना आसान नहीं है। तो ଯିବା ଡାନ୍ସ ଦିନକୁ ଆପଣ ପାଇଁ ରହିଛି ବର୍ତ୍ତମାନ ବୋବାଲ ଧମାଲ ହଙ୍ଗାମା ବାଲ ଡ୍ୟାନ୍ସ, ୟୁନିକ୍ କୋରିଓଗ୍ରାଫର ମାଷ୍ଟର କୁନା ସାର୍ଙ୍କର ଜବରଦସ୍ତ କୋରିଓଗ୍ରାଫିକ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆମର କିଛି ପୌରାଣିକ କଥାବସ୍ତୁ ରହିଛି, ସେଥିମଧ୍ୟରୁ ଭକ୍ତ ପ୍ରହ୍ଲାଦ ରାଜା ହିରଣ୍ୟକଶ୍ୟପର କାହାଣୀ କିଛି ରହିଛି। ରାଜା ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦକୁ ଦଣ୍ଡ ଦେଉଥିଲେ। ସେଇ ଦଣ୍ଡରୁ ମୁକ୍ତି ଦେବା ପାଇଁ ଭଗବାନ ଶ୍ରୀ ବିଷ୍ଣୁ ଗୋଟେ ସ୍ତମ୍ଭ ମଧ୍ୟରୁ ନୃସିଂହ ଅବତାର ନେଇ ବାହାରିଥିଲେ। ସେଇ ଉପରେ ଆଧାରିତ ଏକ ସୁନ୍ଦର ଡ୍ୟାନ୍ସ ରହିଛି। ତ ଚାଲନ୍ତୁ ଦେଖିବା। चलिए, आपकी खातिर लेकर आ रहे हैं हमारे डांसर तुल।